କଣ କାମ ଅଛି? ମୁଁ କରିଦେଇକି ଯିବି।
କଥା କଣ କି କହିବାକୁ ଇଚ୍ଛା ଅଛି, ପୁଣି ଅଧାରୁ ରହିଯାଉଛି ଲୋ।
ମୁଁ କିଛି ବି ବୁଝିପାରୁନି।
କଥା କଣ କି, ମୋ ହାତ ଗୋଡ଼ ଆଜି ଭାରି ବିନ୍ଧୁଛି, ଟିକେ ମଳେଇଦେବୁ?
ଏ ଜାଗାଟା ମତେ ଜମାରୁ ଭଲ ଲାଗୁନି।
ମୁଁ ଯାହା କହିବି ତୁ ସେଇଆ କରିବୁ। ବାପୁର ମୋ ଘର ଭାରି ବିନ୍ଧୁଛି। ଆଉ ମଳିଦେ।
ଠିକ ଅଛି ବାପୁ।
ହାଲକା ହାଲକା ହାଲକା।
ଇଏ କଣ ହଉଛି ବାପୁ?
ଏ ଚୁମକି, ଏତିକି ବୁଝିପାରୁନୁ? ତୁ ମୋ ଘର ଛକଥିଲା, ମୁଁ ତତେ ଗୋଟାଏ କିସ୍ ଦେବାକୁ ଚେଷ୍ଟା କରିଲି, ଲୋଟି ପଳେଇବ। ଏମିତି ଗୋଟେ କିଏ ନାହାନ୍ତି। ମୋ ପାଖକୁ ଟିକେ ଏ ପାଖାପାଖି ବସିବା, ମନକୁ ମନ ମିଶି କଥାବାର୍ତ୍ତା ହବା, ବଢିଆ ଲାଗିବ ନା? ମୋ ପାଖକୁ ଟିକେ ଆଲୋ।
ଏତିକି ଲୋକ ଆସିଗଲେ ନିଜ ଘରର ଚାକର।
ଚେହେରା ଖଣ୍ଡେ ପାଇଛ। ଏ ଯୋଉ ସୁନ୍ଦର ଗୋମୁଳି ଚେହେରାଟା ମତେ ଭାରି କଷ୍ଟ ଦଉଛି। ଏ ଚୁମକି, ଘରେ କିଏ ନାହାନ୍ତି। ମୋ କଥା ମାନିଗଲ। ତୁ ଚାକରାଣୀ, ତୋତେ ପଇସା ଦରକାର। ତେଣୁ କହ, କହ, ତୁ ଏଥର ପାଇଁ କେତେ ଟଙ୍କା ନବୁ?
ବାପୁ, ତମେ ଗରିବ, ଭିକ ମାଗି ବଞ୍ଚିବ, କିନ୍ତୁ ଦିଟା ଟଙ୍କା ପାଇଁ ନିଜ ଦେହକୁ ନିଲାମ କରିପାରିବନି।
ଓହୋ, ଛଅ ଚାକରାଣୀ, ଆଉ ମୁଁ ତ ମାଲିକ, ମୁଁ ଯାହା କହିବି ତୁ ସେଇଆ କରିବାକୁ ବାଧ୍ୟ। ଝିଅ, ଚାକରାଣୀ ମାନେ ମାଲିକ କଥା ମାନିବା ଦରକାର। ଏଇ କାମ ପାଇଁ କେତେ ଟଙ୍କା ନେବୁ କହ?
ନାଇଁ ବାବୁ।